ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ପ୍ରିୟମ୍ବଦା ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ମୁଁ ତ ଭଲରେ ଅଛି, ଆପଣମାନେ ସବୁ ଭଲରେ ସୁଖରେ ରୁହନ୍ତୁ। ଆଜିର ବ୍ଲଗ୍ରେ ଆପଣମାନଙ୍କ ପାଇଁ କ'ଣ ଅଛି, ଘରେ ଆଜି କ'ଣ ରୋଷେଇ ହେବ, ଆଜି ଘରେ ଆମିଷ ଆସିଛି, ଚାଲନ୍ତୁ ଦେଖିବା। ମାଛ ତରକାରୀ ପାଇଁ ମସଲା କଷା ହେଲାଣି, ଆଳୁ ଭଜା ହେଇ ରହିଛି। ମସଲା କଷିଗଲାଣି, ଏବେ ଆଳୁ ଭଜା ପଡ଼ିଲା। ଏବେ ଚିକେନ୍ ପାଉଡ଼ର ପଡ଼ିଲା। ଝୋଳ ଲାଗି ପାଣି ଦିଆଗଲା, ଆଉ ଟିକେ ଦଉନୁ। ହଁ, ହବ ସେତିକି। ଝୋଳ ଆଳୁ ସିଝିଗଲାଣି, ଏବେ ମାଛ ପକେଇବା ସେଥିରେ। ଡାଲଚିନି ଗୁଣ୍ଡ ପକଉନୁ। ଡାଲଚିନି ଗୁଣ୍ଡ ପଡ଼ିଲା। ଏବେ ଗରମ ମସଲା। ରେଡ଼ି ହେଇଗଲା ଫଟାଫଟ୍ ମ୍ୟାଗି। ବହୁତ ଗରମ ଅଛି। ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଗାମୀ ଅଧ୍ୟାୟରେ ଦେଖାହେବ। ରହୁଛି, ନମସ୍କାର।